Good morning. ମୁଁ ନା ରଜ ପାଇଁ ବହୁତ ସାରା ପ୍ରିପେୟାର କରିଥିଲା। କେମିତି କ'ଣ କରିଛି ଚାଲନ୍ତୁ ଦେଖିବା। ନୂଆ କମ୍ଫର୍ଟର ଆଉ ନୂଆ ବେଡ଼ସିଟ୍ ଆଣିଛି ମାନେ ମୁଁ ସେଇଟା ହିଁ ପକେଇବି। ପକାଇଲା ପରେ ଫ୍ରିଜ୍କୁ ସଫା କରିଦେଲି ଆଉ ସବୁ ଜିନିଷ ଠିକ୍ରେ ରଖିଦେଲି। ଦେନ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ରୁହ ରୁହ, ମୁଁ ଟିକେ ପାଣି ପିଇଦିଏ। ତାପରେ ଆପଣମାନଙ୍କୁ ଦେଖୁଛି, ମୁଁ ହେୟାର କଟ୍ କରିଦେଇଛି, ସର୍ଟ କରିଦେଇଛି ଜାଣିଛି, ବଟ୍ ଚଳିବ। Eyebrow shape as usual. Then skin care ପରେ ସନସ୍କ୍ରିନ୍ ତ ଲଗାଇବା ନିହାତି ଦରକାର, ନହେଲେ ମୁଁ କଳା ପଡ଼ିଯିବିନି। ଆଉ ଯାହା ପଡ଼ିଲା ହାତରେ ଲଗେଇଦେଲି। ତ ସେରମ୍ ଲଗେଇକିରି ଭାବିଲି ଟିକେ ଷ୍ଟାଇଲ୍ କରିବି, ବଟ୍ ନା, ଏଇ ଯେଉଁ ଖରା ହେଉଛି, ଷ୍ଟାଇଲ୍ ତ ଛାଡ଼, ଚୁଟି ବି ଛାଡ଼ି ହେବନି। ତ ସବୁଠୁ ବେଷ୍ଟ ହେଉଛି କ୍ଲଚ୍ କରିଦେଲି। ଦେନ୍ ଭୋକ ଜୋରରେ, ଲଞ୍ଚରେ ଆଜି ପଖାଳ ହେଇଥିଲା। ପଖାଳ ଥିଲେ ମୋର ଜିନ୍ଦାବାଦ। ଖାଇବା ସରିଲା ବେଳକୁ ଆମ ଗ୍ରୁପ୍ ଆସିକି ପହଞ୍ଚି ଯାଇଥିଲେ। ଫାଇନାଲି ବହୁତ ଦିନ ପରେ ତ ଦେଖା ହେଉଥିଲା, ତ ମଜାମସ୍ତି ନିହାତି ହେବ। ଦେନ୍ ମେହେନ୍ଦି ଲଗେଇଲୁ ଆଉ ମୁଁ ଟିକେ ପୋଜ୍ ଦେଉଛି ଫଟୋ ପାଇଁ। ଷ୍ଟାଇଲ୍ ତ ଟିକେ ମାରିବେ ନା। ଦେନ୍ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଖାଇଲୁ, ପିଇଲୁ ଆଉ ଭାଇ ଭଉଣୀଙ୍କଠୁ ଗପ ଶୁଣୁଥିଲୁ। ଆଉ ଆଜି ସନ୍ଧ୍ୟାରେ କରିଥିଲି ଆରବିଆନ୍ ପୁଡ଼ିଂ, ଯେଉଁଟାକି ଫାଷ୍ଟ ଟ୍ରାଏ ଥିଲା, ବଟ୍ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ହେଇଥିଲା। ଆଉ ନିଜକୁ ତ ପ୍ୟାମ୍ପର କରିବି ନା, ତ ଆଇସ୍ ମସାଜ ପରେ ମାସ୍କ ବି ଲଗେଇଦେଲି। ଆଉ ନେଲ୍ ପଲିସ୍ ତ ଲଗାଉଛି, କିନ୍ତୁ ରାଇଟ୍ ହ୍ୟାଣ୍ଡରେ ନିଜେ ନେଲ୍ ପଲିସ୍ ଲଗେଇବାଟା ମୋ ପାଇଁ ହୁଏନି, ବଟ୍ କରିଦେଇଛି। ଦେନ୍ ନେଲ୍ ପଲିସ୍ ଶୁଖିଲା ବେଳକୁ ମାସ୍କ ବି ଶୁଖି ଯାଇଥିଲା। ୱାଶ୍ କରିକି ଦେନ୍ ନାଇଟ୍ ସ୍କିନ୍ କେୟାର୍ କରିକିରି, ଓହୋ, ଫାଇନାଲି ମୋର ସବୁ କାମ ସରିଲା। ଆଉ ବାକି ରହିଲା ଖାଇବି, ଶୋଇବି। ପୁଣି ଦେଖାହେବ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ଫଲୋ କରିବାକୁ ଜମା ଭୁଲିବେନି। Bye, good night.